ଆର୍ସେଲର ନିପନ ଷ୍ଟିଲର ପାଚେରୀ କାମକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଗ୍ରାମବାସୀ। ପାରାଦୀପ ଆର୍ସେଲର ନିପନ ଷ୍ଟିଲର ପାଚେରୀ କାମକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ନୂଆଗଡ଼ ଗ୍ରାମର ଗ୍ରାମବାସୀ। ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଚାଲିବ ଏହି ଆନ୍ଦୋଳନ। ଏଥିପ୍ରତି ପ୍ରଶାସନିକ ଅଧିକାରୀ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ନଜର ଦେବାକୁ ଅନୁରୋଧ କରିଥିଲେ ଗ୍ରାମବାସୀ।
ମୋ ନାଁ ରଞ୍ଜନ ଦାସ। ମୁଁ ଏସ୍ଆର୍ କମ୍ପାନୀ ଷ୍ଟିଲରେ ଗାଈ ସେବା କରୁଥିଲି। 5 ବର୍ଷ ହେଲା ମୋ ଦେହ ଖରାପ ହେଲା, ମୁଁ ପାରାଲାଇସ୍ ହେଇ ପଡ଼ିଛି। କିନ୍ତୁ ମୋ PF ଗଣ୍ଡା ମିଳିପାରୁନି ନା ମୁଁ ଏବେ ଭଲ ମନ୍ଦ ମତେ କିଏ ସାହାଯ୍ୟ କରିବା ନାହିଁ। ମୋ ପିଲା ତ ଛୋଟ, ଏବେ ତ ପିଲା ପଢ଼ି ମେଟ୍ରିକ ପାସ୍ କରିସାରିଲାଣି, ପରୀକ୍ଷା ଦେଇସାରିଲାଣି। କିନ୍ତୁ ମୋ ପିଲାକୁ ଗୋଟେ ଚାକିରି ଫାକିରି ଦିଅ କି ମୋ କଥା ଟିକେ ବୁଝନ୍ତୁ। PFଟା ପଇସାଟା କେମିତି ମିଳିବ? 6 ବର୍ଷ କରିଥିଲି।
ଅବହେଳିତ କରାଯାଉଛି।
ଆଜ୍ଞା। ସେ କଥା ଆମ କଥା କିଏ ତ ବୁଝୁନାହାନ୍ତି ନା ଶୁଣୁନାହାନ୍ତି। ଆଉ ମୁଁ ତ ଛୋଟ ହେଇ ପଡ଼ିଛି, ଆଉ ମୋ କଥା କିଏ ବୁଝୁନାହାନ୍ତି ଆଉ।
କଣ କେମିତି ଛୋଟ ହେଲେ? କଣ କମ୍ପାନୀ ଭିତରେ କାର୍ଯ୍ୟ?
କମ୍ପାନୀ ଭିତରେ କାର୍ଯ୍ୟ କରିଥିଲି, ଦେହ ଖରାପ ହେଇଗଲା, ତାପରେ ମେଡିକାଲ ଆସିଲି, ତାପରେ ପାରାଲାଇସ୍ ହେଇକି ଚାଲି ପାରିଲିନି ଆଉ।
ସେଥିପାଇଁ କମ୍ପାନୀ ଆପଣଙ୍କ ସହିତ ସହଯୋଗ ଇଚ୍ଛା ତ ରଖୁନି?
ନାଇଁ।
କଣ ଚାହୁଁଛନ୍ତି ଆପଣ?
ନ୍ୟାୟ ଚାହୁଁଛି ଆଉ।
କଣ ଆଜି କେତେ ଦିନ ଏଠି ଏମିତି ଧାରଣା ଦେବେ ବୋଲି ଚିନ୍ତା କରୁଛନ୍ତି?
ଯେପର୍ଯ୍ୟନ୍ତ ଫାଇନାଲ ନ ହେଇଛି ଆଉ ଯେପର୍ଯ୍ୟନ୍ତ ସମାଧାନ ବାଟ ନ
ଖୋପଡ଼ା।
ଆପଣ?
ନୂଆଗଡ଼।
କଣ ହେଇଛି? କାହିଁ ଏଠି ଆସିଛନ୍ତି ଆଜି ଯୋଉ?
ମୁଁ ଜମି ହରା 2006 ମସିହାରୁ କମ୍ପାନୀ ଡିକ୍ଲେୟାର କରିସାରିଲେ ଜମି, ଏପର୍ଯ୍ୟନ୍ତ ମୁଁ ପଇସା ପାଇପାରିନି। ଆଉ ଯେତେବେଳେ ପଇସା ପାଇଁ ଯାଉଛି ଇଏରେ, କମ୍ପାନୀ କହୁଛି କ'ଣ ନା ତମ ପଇସା ମୁଁ ଡିପୋଜିଟ୍ କରିଛି। ତାଙ୍କର ସରକାରୀ ଅମିନ କହୁଛନ୍ତି 20,000 ଟଙ୍କା ଲାଞ୍ଚ ଦେଲେ ପଇସା ଦେବୁ। ନହେଲେ ପଇସା ଦେଉ ଯଦି ଥକିଲୁ ପଇସା ପାଉନୁ। ଆଉ ମୋ ପୁଅମାନଙ୍କୁ ବି ନିଯୁକ୍ତି ମିଳିନି ନାହିଁ। କଣ୍ଟ୍ରାକ୍ଟ କରି ଯାଉଛି, ଆଜି କ'ଣ ଇଏ କ'ଣ କଲେ 3 ଦିନ ଉପାସ। ତେଣୁ କମ୍ପାନୀ ଆମ କଥା ବୁଝୁନି କି ଶୁଣୁନି।
କେତେ ଦିନ ହେଲାଣି ଏସବୁ ଚାଲିଛି?
ଆଜିକି 15 ବର୍ଷ ହେଇଯିବ।
କଣ ଚାହୁଁଛନ୍ତି?
ମୁଁ ଚାହୁଁଥିଲି ମୋ ପୁଅମାନଙ୍କ ନିଯୁକ୍ତି, ଆମ ଜମି ନେଉଛି, ଏତେ କିଛି କଥା ନାହିଁ। ଆମକୁ ପଇସା ଦେବ, ମୋ ପୁଅକୁ ଦେବେ, ମୋ ପରିବାର ଭରଣ ପୋଷଣ କେମିତି ଦେବେ, ସେ କଥା କମ୍ପାନୀ ଦେଲେ ଆମେ ସେଇ କାମ ବନ୍ଦ କରୁଛୁ। ଆମ କମ୍ପାନୀ ଆମ କଥା ବୁଝିଲେ ଆମେ ଶାନ୍ତିପୂର୍ଣ୍ଣରେ।
ମୋ ନାଁ ନିରାକାର ରାୟ, ଗ୍ରାମ ନୂଆଗଡ଼। 2007 ମସିହାରେ ଏସ୍ଆର୍ କମ୍ପାନୀ ଆମେ ଜମି ହରାଇଥିଲୁ। ହରାଇବା ପରେ କମ୍ପାନୀ ଆମକୁ କୃଷକ କମିଟି ଆଉ ଆମ ଗାଁ ମୁରବୀମାନଙ୍କ ମାଧ୍ୟମରେ 2012 ମସିହାରେ ଆମକୁ ଟ୍ରେନିଂ ପଠାଇଥିଲା, କେଉଁଝର ତେଲକୋଇ ପଠାଇଥିଲା। ସେଠି ଆମେ 2012ରୁ 2014 ମସିହାରେ ଟ୍ରେନିଂ କମ୍ପ୍ଲିଟ୍ କରି ଆସିଲା ପରେ ଆଜି ଯାଙ୍କେ ଆମକୁ ନିଯୁକ୍ତିର କୌଣସି ନିଯୁକ୍ତି କିଛି ମିଳିନାହିଁ। ତେଣୁକରି ଆଜି ଯାଙ୍କେ ଆମେ ବହୁତ ଶାରୀରିକ ମାନସିକତାରେ ବହୁତ କଷ୍ଟ ଦିନ ଅତିବାହିତ ହେଉଛି। ତେଣୁ ଏହି ପରିପ୍ରେକ୍ଷୀରେ ଏବେ ଯେଉଁ ଦିଆଲ ନୂଆଗଡ଼ ମୁଣ୍ଡରେ ଯେଉଁ ଦିଆଲ କାମ ଚାଲିଛି, ଏଇ ଦିଆଲ କାମକୁ ବିରୋଧ କରିବା ପାଇଁ ଖାଲି ମୁଁ ବୋଲି ନୁହଁ, ଆମ ଗାଁରେ ବହୁତ ଜମିହରା ବହୁତ ପ୍ରଭାବିତ ଲୋକମାନେ ନିଯୁକ୍ତିର ଅବହେଳିତ ହେଇ ଅଛନ୍ତି। ସମସ୍ତେ ମିଳିତ ହେଇକି ଆମର ଇଏ ନିଯୁକ୍ତି ପାଇଁ ଏଠି ବିରୋଧ କରିବା ପାଇଁ ଆସୁଛନ୍ତି। ଆମକୁ ନିଯୁକ୍ତି ମିଳିଗଲେ କମ୍ପାନୀ ତାର କାମ ସୁରୁଖୁରୁରେ କରିବ। ଖାଲି ମୁଁ ବୋଲି ନୁହଁ, ଆହୁରି ବି ଗୋଟେ ପିଲା ଚାକିରି କରିଥିଲା, କୌଣସି କାରଣବଶତଃ ସେ ସେଠାରେ ସିଏ ଟିକେ ଭାଇ ସେ କୌଣସି କାରଣବଶତଃ ତାର କମ୍ପାନୀ ତା ପରିବାରକୁ ତା କୌଣସି ଆର୍ଥିକ ସୁବିଧା ହିଁ ଦେଲାନି। ଏହି ଉପଲକ୍ଷେ ଆମେ ସମସ୍ତେ ମିଳିତ ଭାବରେ ଏ ଜାଗାକୁ ବିରୋଧ କରିବା ପାଇଁ ଆସୁଛୁ। କମ୍ପାନୀ ଆମ କଥା ଶୁଣିଲେ, କମ୍ପାନୀ ଆମକୁ ନିଯୁକ୍ତି ସମସ୍ତଙ୍କ ସୁବିଧା ସୁଯୋଗ ଦେଲେ କମ୍ପାନୀ ତା କାମ କରୁ, ଆମର କିଛି ଅସୁବିଧା ନାହିଁ। ଯେପର୍ଯ୍ୟନ୍ତ ଆମକୁ ନିଯୁକ୍ତି ସୁଯୋଗ ମିଳିବନି, ଯାହାର ଯୋଉ ମଉସାଙ୍କର ତାଙ୍କର ଜମି ପଇସା ମିଳିନି, ତେଣୁ ତାଙ୍କର ସମସ୍ତଙ୍କର ଅଭାବ ପୂରଣ ହେଲା ପରେ, କମ୍ପାନୀ ସମସ୍ତ ସୁବିଧା କରିସାରିଲା ପରେ କମ୍ପାନୀ ତା କାମ କରୁ, ଆମର କିଛି ଅସୁବିଧା ନାହିଁ।
ବିଳାସୀ ମଲ୍ଲିକ।
କଣ ହେଇଛି? କାହିଁ ଏଠି ଆଜି ଆସିଛନ୍ତି? ଯୋଉ କାମ ହେଇଛି, କଣ କାମ କଣ କରୁଛନ୍ତି? କଣ ହେଇଛି ଆପଣଙ୍କର?
କମ୍ପାନୀ ତ ସମ୍ପତ୍ତି ନେଲା, ସମ୍ପତ୍ତି ଆମେ ଛାଡ଼ିଲୁ, ସେ ନେଲା। ତାପରେ ପିଲାଙ୍କୁ ନିଯୁକ୍ତି ଦେଲାନି। ଆମେ ନାଣ୍ଡି ଆମର ଗୋଟା ବେଲାରି ଯିବା ହେତୁ ଆମେ ଲେଖିକିରି ପଠେଇବା ହେତୁ, ସେତେବେଳେ ୱାର୍ଡ କରିଥିଲି, ଲେଖିକିରି ପଠେଇବା ହେତୁ ଆମକୁ ଗୋଟେ ପିଲା ରଖିଥିଲା। ଯଦି ରଖିଥିଲା ସେ ପିଲାକୁ, ତାକୁ ପୁଣି କିଛି ଦିନ ବାହାର କରିଦେଲା। ଯଦି ବାହାର କରିଦେଲା, ତା ଜିନିଷ ବି ଥୁଆ ହେଇଛି। ଆଜିକି 10-15 ବର୍ଷ ହେଲାଣି ଛୁଆ ବୁଲୁଛି ବାହାରେ। ମୁଁ ଯା ସହଜ ବିଧବା ସ୍ତ୍ରୀ ଲୋକଟା, ମୁଁ କେମିତି କ'ଣ ଚଳିବି? ତେଣୁ କମ୍ପାନୀ ତ ସମ୍ପତ୍ତି ନେଇଗଲା। ଅବଶ୍ୟ ମାଇପି ଲୋକ ହେଲେ ବି ଚାଷବାସ କରି ଯାହା ଯେମିତି ଚଳୁଥିଲି। ଯଦି ସେ ନେଇଗଲା, ପିଲାଙ୍କୁ ନ ରଖିଲା, ନିଯୁକ୍ତି ନଦେଲା, ପିଲା ଏମିତି ଆଁ ବାଁ ହେଇ ବୁଲୁଛନ୍ତି। କିଏ କୋଉଠି ଚୋରି କରୁଛନ୍ତି, କିଏ କୋଉଠି ମଣିଷ ମାରୁଛନ୍ତି, କିଏ କୋଉଠି ଇଏ କୋଉଠି ମାନେ ବୁଲିଲେ ବାହାରେ ହେଇକିନା ମୁଣ୍ଡ ମାଣ୍ଡି ତାଙ୍କର ମେକଅପ୍ ହେଲାନି, ସିଏ ଆଜି ବାସ୍ତିରେ ହେଇ ବୁଲିଲେ। ଆମେ ମା ମାନେ କୋଉଠି ଭିକ ଦୁଃଖ ମାଗିକିରି ଚଳିଲୁ। ତାହେଲେ କଣ କମ୍ପାନୀର ଏଇଟା ନ୍ୟାୟ? କମ୍ପାନୀ ଏଇଟା ନ୍ୟାୟ କଲା?
କହୁଛନ୍ତି
କୋଉଠି ଉନ୍ନତି କଲା? ଉନ୍ନତି କଲାନି। ଓଲଟି ମଦ ପାଣି ପିଇ ଯେତେବେଳେ କାମ ଧନ୍ଦା ନାହିଁ, ଘରକୁ ଆସି ପିଲା ପହଞ୍ଚିଲେ, ମା ମାନେ କହିଲେ, ଇରେ ବାପା, କୋଉଠି ଯାଇଥିଲୁ, କୋଉଠି ବୁଲିଗଲୁ? ନା ତ କାମ ଧନ୍ଦା ନାହିଁ, ଆମେ ଆଉ କଣ କରିବୁ, କଣ କରିବୁ ବୋଲି କୋଉଠି ମଦ ପିଇଲେ, କୋଉଠି ଗଞ୍ଜେଇ ଟାଣିଲେ, କୋଉଠି ଇଏ କଲେ, ବାହାରେ ଘରେ ଆସିକିରି ଉପାସ ଭୋକରେ ଘରେ ଫୌଜଦାରୀ କଲେ।
କେତେ ଜମି ଯାଇଛି ଆପଣଙ୍କର?
ଆମର ଅଳ୍ପ ଥିଲା ତଥାପି।
ଯାହା କହିଲେ କମ୍ପାନୀ
ନିଶା ଦ୍ରବ୍ୟ ଅଧିକ ମାଡୁଛନ୍ତି, ବେକାରୀ ବି ହେଇ ବୁଲୁଛନ୍ତି। ଯେତେବେଳେ ନିଶା ଦ୍ରବ୍ୟ ପିଇବା ପାଇଁ ବାଧ୍ୟ, ଯେତେବେଳେ ଘରେ ଆସି ପହଞ୍ଚିଲେ, ମା କହିଲା କି ମାଇପ କହିଲା, ସିଏ ଆଉ ଦେଲେ ଦି ପଇସା ରୋଜଗାର କରି ପାରିଲେ, ବାଧ୍ୟ ହେଇକିରି ଗଲେ ନିଶା ଖାଇବା ପାଇଁ। ଟୋଟାଲି ବେକାରୀ, ଆଉ ବେକାରୀ ତ ହେଇ ବୁଲୁଛନ୍ତି ନା।
କଣ ଚାହୁଁଛନ୍ତି ଆପଣ?
କଣ ଚାହୁଁଛନ୍ତି? ଆମେ ଯେତେବେଳେ କମ୍ପାନୀ କି ଦେଲୁ, କମ୍ପାନୀ ନେଲା, ପିଲାଙ୍କୁ ଯଦି ଆମର ବେକାରୀ କରି ବୁଲେଇଲା, ଆମେ ଚାହୁଁଛୁ ଯେ ସେ କମ୍ପାନୀ ତ ନେଲା, ଭଲ କଲା, ଆମକୁ ସେତିଟା ନିଯୁକ୍ତି ପିଲାଙ୍କୁ ଦିଅନ୍ତା। ଯେତିକି ପିଲା ଅଡବଡ ହେଇ ବୁଲୁଛନ୍ତି, ଯେତିକି ତ ରହିଲେ ରଖି ଦେଇଛନ୍ତି, ଯେତିକି ନ ରଖିକିରି ବେକାରୀ କରି ବୁଲେଇଲେ, ସେମାନେ କଣ କରିବେ? କମ୍ପାନୀ ବି ଉତ୍ତର ଦିଅନ୍ତୁ, ସେମାନେ କଣ କରିବେ?
ଆପଣ କେତେ ଦିନ ଏମିତି ବନ୍ଦ କରିବେ ବୋଲି ଚିନ୍ତା କରୁଛନ୍ତି?
ଯେପର୍ଯ୍ୟନ୍ତ ଆମର କାମ ପୂରଣ ନ ହେଇଛି, ଆମ ପିଲା ନ ରହିଛନ୍ତି, ଆମେ ଶାନ୍ତିରେ ଗଣ୍ଡା ଖାଇଲେ ଆମେ କାହିଁ ଯିବୁ ବନ୍ଦ କରିବା ପାଇଁ? ତାଙ୍କୁ ଘେରିବୁ କଣ ପାଇଁ? ଆମେ ତ ଦେଇଥିଲୁ କଣ ଘେରିବା ପାଇଁ?
ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।